ନମସ୍କାର। ଆଜିର ଡିଶ୍ ଚିତଉ ପିଠାକୁ ନେଇକି ଦେଖନ୍ତୁ, ଏ କେଡ଼େ ସୁନ୍ଦର ଫୁଲା ଫୁଲା ନରମ ମାନେ ସ୍ପଞ୍ଜି ପିଠା ବନିଛି। ଆମେ ଦେଶୀ ଘରୋଇ ଅରୁଆ ଚାଉଳ ନେଇଯିବା ଗୋଟେ କପ୍। ନେଇକି ଆମେ ପାଣିରେ ତାକୁ 3-4 ଘଣ୍ଟା ପାଇଁ ଭିଜେଇ ଦେବା। ତାକୁ ଛାଣି ନେଇକି ଆମେ ଗୋଟେ କଟନ୍ କପଡ଼ାରେ ତାକୁ ଖେଳେଇ ଦେବା, ଯେଉଁଦ୍ୱାରା ଏକ୍ସଟ୍ରା ପାଣି ଗୁଡ଼ାକ ଆମେ ଟାଣି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ଆଳୁକୁ ଆଡ଼୍ କରିନେବା, ନଡ଼ିଆ କୋରା, କ୍ଷୀର ଆଉ ହେଉଛି ମାନେ ଗୁଜୁରାତିର ମଞ୍ଜି ଦେଇଦେବା। 2ଟା ଗୁଜୁରାତି ମଞ୍ଜି ଦେଇ ଗୋଟେ ବେଟର୍ ପ୍ରସ୍ତୁତ କରିବା। ଆଉ ତା ଭିତରେ ଦେଇଦେବା ଆମେ ଗୁଡ଼। ହେଉଛି ସେଇ ସେମ୍ କପ୍ରେ ଚାରି ଭାଗରୁ ତିନି ଭାଗ ଗୁଡ଼ ଦେଇଦେଇକି ଆମେ ଗୁଡ଼ଟାକୁ ଗରମ କରିକି ଦେଇଦେବା ହେଉଛି ଆମେ ସେଇ ବେଟର୍ ଭିତରେ। ତାକୁ ଭଲକି ଆମେ ହେଉଛି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ କରେଇ ବସେଇ ଗୋଟେ ଚାମଚ ଘିଅ ଦେଇକି ଖଣ୍ଡ ନଡ଼ିଆକୁ ଟିକେ ହେଉଛି ଆମେ ଫ୍ରାଏ କରିବା, ଯେମିତି କଲର୍ ଚେଞ୍ଜ ହେଇଯିବ ନଡ଼ିଆ। ତା ଭିତରେ ଆଡ଼୍ କରିଦେବା ପାନମହୁରି, ଖାଇବା ସୋଡ଼ା, ଲୁଣ ଆଉ ହେଉଛି ଗୋଲମରିଚ ଗୁଣ୍ଡ ଦେଇଦେଇକି ତାକୁ ଭଲକି ଗୋଳେଇ ନେବା। କରେଇରେ ଆଉ ଗୋଟେ ଚାମଚ ଘିଅ ଦେଇକି ଏଥର ବେଟର ଢାଳନ୍ତୁ, ସ୍ପଞ୍ଜି ପିଠା ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ବାଏ ବାଏ।